ମାନ୍ୟବର ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ମକଦ୍ଦମାର ଶୁଣାଣି ନଥିଲା। ଆଜି ଯେଉଁ ଶୁଣାଣି ପୂର୍ବରୁ ହେଇଥିଲା, ଯେଉଁ ବିକ୍ରମ ପଣ୍ଡା ଏବଂ ତାଙ୍କର ୫ ଜଣ ସହଯୋଗୀଙ୍କ ତରଫରୁ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଥିଲା, ତାର ଆଜି ରାୟ ପ୍ରକାଶ ପାଇବା ପାଇଁ ଦିନ ଧାର୍ଯ୍ୟ ଥିଲା।
କ'ଣ ରାୟ ପ୍ରକାଶ ପାଇଛି?
ଆଜି ମାନ୍ୟବର ଅଦାଲତ ତାଙ୍କର ଅର୍ଡ଼ର ପାସ୍ କରିଛନ୍ତି।
କ'ଣ ହେଇଛି ସାର୍ ରାୟ?
ମାନ୍ୟବର ଅଦାଲତ ୫ଟି ଯାକ ଦରଖାସ୍ତକୁ ଆଜି ଅଗ୍ରାହ୍ୟ ବା ରିଜେକ୍ଟ କରିଛନ୍ତି।